ବାରବାଟୀ ଷ୍ଟାଡିୟମରେ ଦକ୍ଷିଣ ଆଫ୍ରିକା ଭାରତ ମଧ୍ୟରେ ହେବ ପ୍ରଥମ ଟି20 ମ୍ୟାଚ୍। ଏଥିପାଇଁ ଭୁବନେଶ୍ୱରରେ ପହଞ୍ଚି ସାରିଛନ୍ତି ଉଭୟ ଦେଶର ଖେଳାଳି ଏବଂ ସପୋର୍ଟ ଷ୍ଟାଫ୍। ସ୍ୱତନ୍ତ୍ର ବିମାନ ଯୋଗେ ଦୁଇ ଦେଶର ଖେଳାଳି ଅପରାହ୍ନରେ ଭୁବନେଶ୍ୱରରେ ପହଞ୍ଚିବା ପରେ କଡ଼ା ସୁରକ୍ଷା ଭିତରେ ହୋଟେଲକୁ ଯାଇଥିଲେ। ହୋଟେଲରେ ପହଞ୍ଚିବା ପରେ ଖେଳାଳିଙ୍କୁ ଭବ୍ୟ ସ୍ୱାଗତ କରାଯାଇଥିଲା। ଉଭୟ ଟିମ୍ର ଖେଳାଳି ଦେଖିଥିଲେ ଓଡ଼ିଆ ସଂସ୍କୃତି ପରମ୍ପରାର ଝଲକ। ଭାରତୀୟ କ୍ରିକେଟ ଟିମ୍ କୋଚ୍ ଗୌତମ ଗମ୍ଭୀରଙ୍କ ସହ ତିଲକ ବର୍ମା, କୁଲଦୀପ ଯାଦବ, ହର୍ଷିତ ରାଣା, ୱାଶିଂଟନ ସୁନ୍ଦର, ଅର୍ଶଦୀପ ସିଂ ପ୍ରମୁଖ ପହଞ୍ଚିଥିଲେ। ସେହିପରି ଦକ୍ଷିଣ ଆଫ୍ରିକା ଅଧିନାୟକ Aiden Markram, Temba Bavuma, Quinton de Kock, David Miller, Stubbs, Marco Jansen ଏବଂ କେଶବ ମହାରାଜ ପ୍ରମୁଖ ମଧ୍ୟ ପହଞ୍ଚି ସାରିଛନ୍ତି। ଖେଳାଳିଙ୍କ ସୁରକ୍ଷା ପାଇଁ 22 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ ହୋଇଛନ୍ତି। ନିଜ ପ୍ରିୟ ଖେଳାଳିଙ୍କୁ ଦେଖିବା ପାଇଁ ଭୁବନେଶ୍ୱରର ଅନେକ ସ୍ଥାନରେ ଲୋକଙ୍କ ଭିଡ଼ ଦେଖିବାକୁ ମିଳିଥିଲା। କାଲି ଭାରତୀୟ ଖେଳାଳି ପୁରୀ ଯାଇ ମହାପ୍ରଭୁ ଜଗନ୍ନାଥଙ୍କ ଆଶୀର୍ବାଦ ନେବାର କାର୍ଯ୍ୟକ୍ରମ ଅଛି।
କାଲି ଆପଣଙ୍କର ଆରାଉଣ୍ଡ 11:30 ବେଳେ ଇଣ୍ଡିଆ ଟିମ୍ ଯିବ ପ୍ରାକ୍ଟିସ୍ ପାଇଁ, ଆଉ 5:30 ବେଳେ ଆପଣ ସାଉଥ ଆଫ୍ରିକା ଟିମ୍ ଯିବ ପ୍ରାକ୍ଟିସ୍ ପାଇଁ। କିଏ 7ଟାରେ ଆସୁଛି, ତାପରେ 8:30 ବେଳେ କିଏ ଆସୁଛି, ଏମିତି ହେଇକି ବିଭିନ୍ନ ଟାଇମ୍ରେ ଆସୁଛନ୍ତି। ମାନେ ଫ୍ଲଡ଼ ଲାଇଟ୍ରେ ପ୍ରାକ୍ଟିସ୍ କରିବେ।
Welcome drink counter କରାଯାଇଥିଲା। ସବୁ ପ୍ଲେୟରମାନଙ୍କ ଏସ୍କର୍ଟ ରଖାଯାଇଥିଲା। ଆମ ହୋଟେଲ ଷ୍ଟାଫ୍ ମାନେ ଏସ୍କର୍ଟ କରିକି ସେମାନଙ୍କ ରୁମ୍କୁ ନେଲେ। କାଉଣ୍ଟର ଡ୍ରିଙ୍କ କାଉଣ୍ଟରରୁ ସେମାନେ କୋକୋନଟ୍, ଟେଣ୍ଡର କୋକୋନଟ୍ ନେଇକରି ଯାଇଛନ୍ତି। ଓଡ଼ିଆ ଡେସ୍କ ରହିବ। ସେମାନଙ୍କର ଟିମ୍ ମ୍ୟାନେଜର ସହିତ କଥା ହେଲା ପରେ ଯାହା ସେମାନଙ୍କର ଡାଇଟ୍ ଚାର୍ଟ ହିସାବରେ ଯାହା ପ୍ରୋଗ୍ରାମ କରି ଆମେ କରିବୁ। ଆମ ପାଖରେ ସବୁ ଜିନିଷ ଅଛି, ଆମେ ସବୁ ପ୍ରୋଭାଇଡ଼ କରିପାରିବୁ ୱିଦିନ୍ ନୋ ଟାଇମ୍। ସୋ ସେମାନଙ୍କୁ ପରାମର୍ଶ କରିକି ଯାହା ଖାଇବା ସେମାନେ କହିବେ, ସେମାନଙ୍କର ପସନ୍ଦ ହିସାବରେ ଖାଇବା ଦିଆଯିବ।
ଆମର ଟିମ୍ର ଯିବା ଆସିବା ପାଇଁ ବ୍ୟାପକ ବ୍ୟବସ୍ଥା କରାଯାଇଛି। ରୁଟ୍ ଲାଇନ୍ ପୁରା ମେଫେୟାରଠୁ ଆରମ୍ଭ କରି କଟକ ବାରବାଟୀ ଷ୍ଟାଡ଼ିୟମ୍ ପର୍ଯ୍ୟନ୍ତ ରୁଟ୍ ଲାଇନିଂ ସବୁ ଦିଆଯାଇଛି। ରୁଟ୍ରେ ସବୁ ଅଫିସର ଆଉ କନଷ୍ଟେବଳ ଏମାନେ ସବୁ ଏନଗେଜ୍ ହେବେ। ତା ଆଗରେ ସେମାନେ ଆମର ପାଇଲଟିଂ, ଆଡ଼ଭାନ୍ସ ପାଇଲଟିଂ ଏସବୁ ଜିନିଷ ଅଛି। ପ୍ରୋଟେକ୍ସନ୍ ବହୁତ ଗାଡ଼ି ଯିବେ, ତ ରୁଟ୍ ଲାଇନିଂ ଗାଡ଼ି ବି ସବୁ ରହିବେ। ସବୁ ତାଙ୍କୁ ଆମେ ଯେମିତି ପ୍ରୋଟେକ୍ସନ୍ରେ ନେବା କଥା ସେମିତି ନେଇକି ଯିବୁ।
ବାରବାଟୀ ଷ୍ଟାଡିୟମରେ ଆଗୁଆ ପ୍ରାକ୍ଟିସ୍ କରିଛନ୍ତି ଭାରତୀୟ କ୍ରିକେଟର ହାର୍ଦ୍ଦିକ ପାଣ୍ଡ୍ୟା। ଏକାକୀ ଟିମ୍ ଇଣ୍ଡିଆର ଷ୍ଟାର କ୍ରିକେଟର ତଥା ଅଲରାଉଣ୍ଡର ହାର୍ଦ୍ଦିକ ପାଣ୍ଡ୍ୟା ଅଭ୍ୟାସ କରିଛନ୍ତି। ମ୍ୟାଚ୍ ପୂର୍ବରୁ ନେଟ୍ ପ୍ରାକ୍ଟିସ୍ ପାଇଁ ପହଞ୍ଚିଥିଲେ ଷ୍ଟାର ଅଲରାଉଣ୍ଡର। ବିନା ଦର୍ଶକରେ ନେଟ୍ ବୋଲରଙ୍କ ସହ ଅଭ୍ୟାସ କରିଛନ୍ତି ପାଣ୍ଡ୍ୟା। ଅନେକ ସମୟ ଧରି ପାଣ୍ଡ୍ୟା ବୋଲିଂ କରୁଥିବା ଦେଖିବାକୁ ମିଳିଥିଲା। ହାର୍ଦ୍ଦିକ ପାଣ୍ଡ୍ୟାଙ୍କ ଟିକେ ଝଲକ ଦେଖିବା ପାଇଁ କ୍ରୀଡ଼ାପ୍ରେମୀଙ୍କ ମଧ୍ୟରେ ଉତ୍ସାହ ଲାଗି ରହିଥିଲା। ଶନିବାର ସନ୍ଧ୍ୟାରେ ପାଣ୍ଡ୍ୟା ଭୁବନେଶ୍ୱରରୁ ପହଞ୍ଚିଥିବାରୁ ଆଗୁଆ ଯାଇ ବାରବାଟୀରେ ଅଭ୍ୟାସ କରିଛନ୍ତି ଏବଂ ପାଣ୍ଡ୍ୟା ବାରବାଟୀରେ ଭଲ ପ୍ରଦର୍ଶନ କରିବା ନେଇ ଆଶା ରଖିଛନ୍ତି କ୍ରୀଡ଼ାପ୍ରେମୀ। ଭାରତ ଦକ୍ଷିଣ ଆଫ୍ରିକା ଟି20 ମ୍ୟାଚ୍ ପାଇଁ ସମ୍ପୂର୍ଣ୍ଣ ପ୍ରସ୍ତୁତ ବାରବାଟୀ ଷ୍ଟାଡିୟମ। ଗ୍ରାଉଣ୍ଡ କାମ ଶେଷ ପର୍ଯ୍ୟାୟରେ ପହଞ୍ଚି ସାରିଥିବା ବେଳେ ସୁରକ୍ଷା ବ୍ୟବସ୍ଥା ଉପରେ ଜୋର ଦେଇଛି ପୋଲିସ। ସୁରକ୍ଷା ପାଇଁ ନିୟୋଜିତ ହେବେ 50 ପ୍ଲାଟୁନ୍ ଫୋର୍ସ। 300 ଅଫିସର ସୁରକ୍ଷା ଦାୟିତ୍ୱ ରହିବେ। ଖେଳାଳିଙ୍କୁ ସୁରକ୍ଷିତ ଭାବେ ଷ୍ଟାଡିୟମରେ ପହଞ୍ଚାଇବା ଉପରେ ଜୋର ଦେଇଛି ପୋଲିସ। ସେପଟେ ପ୍ରଥମ ଥର ଲାଗି ପ୍ରସ୍ତୁତ ହେଉଛି ଗ୍ରୀନ୍ କରିଡର। ଜରୁରୀକାଳୀନ ପରିସ୍ଥିତିର ତୁରନ୍ତ ମୁକାବିଲା ପାଇଁ ଷ୍ଟାଡିୟମ ଚାରିପାଖରେ 5ଟି ଗ୍ରୀନ୍ କରିଡର ନିର୍ମାଣ କରାଯାଇଛି। ଷ୍ଟାଡିୟମ ଭିତରେ ଓ ବାହାରେ 5ଟି ହାଇଟେକ୍ କଣ୍ଟ୍ରୋଲ ରୁମ୍ ମଧ୍ୟ ସ୍ଥାପନ କରାଯିବ। ଯେକୌଣସି ଜରୁରୀ ପରିସ୍ଥିତି ଉପୁଜିଲେ ମାତ୍ର 5 ମିନିଟ୍ ଭିତରେ ତାର ସମାଧାନ କରାଯିବ। ପ୍ରତ୍ୟେକ କଣ୍ଟ୍ରୋଲ ରୁମ୍ରେ ଅଗ୍ନିଶମ ବାହିନୀ, ପୋଲିସ ଏବଂ ମେଡିକାଲ ଟିମ୍ ସଜାଗ ରହିବେ। 6ଟି ସ୍ଥାନରେ ପାର୍କିଂ ବ୍ୟବସ୍ଥା କରାଯାଇଛି। ସାଧାରଣ ଦର୍ଶକଙ୍କ ପାଇଁ ତଳ ବାଲିଯାତ୍ରା ପଡ଼ିଆରେ ପାର୍କିଂ ହେବ। ଭିଆଇପିଙ୍କ ପାଇଁ ଉପର ବାଲିଯାତ୍ରା ପଡ଼ିଆରେ ପାର୍କିଂର ବ୍ୟବସ୍ଥା ଅଛି। ସେହିପରି ଓସିଏର ସଦସ୍ୟଙ୍କ ପାଇଁ କ୍ରିକେଟ ଏକାଡେମୀ ପଡ଼ିଆରେ ପାର୍କିଂ ସୁବିଧା ରହିଥିବା ବେଳେ ପାସ୍ଧାରୀ ଭିଆଇପିଙ୍କ ପାଇଁ ଓସିଏ କ୍ଲବ ଏବଂ ଜାଭିୟର ସ୍କୁଲରେ ପାର୍କିଂ ବ୍ୟବସ୍ଥା ହୋଇଛି।
50 ପ୍ଲାଟୁନ୍ ଫୋର୍ସ ଏବଂ 300 ଲୋକ କଟକ ୟୁପିଡିର ତାଙ୍କର ଓନ୍ ରିସୋର୍ସେସ୍ ଏଟା ଡିପ୍ଲୟ ହେଇଛନ୍ତି। ଟୋଟାଲ ମିଶିକି ଆପଣଙ୍କର 75 ପାଖାପାଖି ଫୋର୍ସ, ପ୍ଲାଟୁନ୍ ଫୋର୍ସ।
ସାର୍, କାଲିଠୁ କାଲକାଟା ଟିମ୍ ଆସିବେ, ପ୍ରାକ୍ଟିସ୍ କରିବେ ଏଠି। ତ କେମିତି ଟିମ୍ ସେଠୁ ବାହାରିକି ଏଠି ରିଚ୍ କରିବା ପାଇଁ କ'ଣ କ'ଣ ବ୍ୟବସ୍ଥା?
ତା ପାଇଁ ରୁଟ୍ ଲାଇନିଂ, ଯେଉଁ ବାଟରେ ଯେଉଁ ସୁରକ୍ଷା ଦେବା କଥା ସେ ସୁରକ୍ଷା ଏବଂ ପ୍ଲେନ୍ କ୍ଲଥ୍ ଲୋକ ମୁତୟନ ରହିବେ। ଏଠି କ୍ରାଉଡ୍ ମ୍ୟାନେଜମେଣ୍ଟ, ଏଣ୍ଟ୍ରି, ଏକ୍ସେସ୍ ଏବଂ ତାକୁ ଫ୍ୟାସିଲିଟେଟ୍ କରିବାଟା ସିକ୍ୟୁରିଟି ଯେଉଁ ସିକ୍ୟୁରିଟି ପ୍ରପରଲି ଦିଆଛି ସେଟା ରହିବ। ଯେଉଁ ଜାଗାରେ ଟ୍ରାଫିକ୍ ଥିବ, ଗାଡ଼ି ଇତ୍ୟାଦି କିଛି ସ୍ଲୋ ହେଇପାରିବ, କିନ୍ତୁ ଲଗାତାର ଚାଲିକି ଆସିବ। ଯେମିତି ଆମେ ବାଲାନ୍ସ କରୁଛୁ, ଯେମିତି ଏଠି ସମସ୍ତଙ୍କୁ ପହଞ୍ଚିବାଟା ସୁବିଧା ହେବ, କିନ୍ତୁ ଜନସାଧାରଣର ଜନଜୀବନ ବି ଚାଲିଥାଉ।
ବାରବାଟୀ ଷ୍ଟାଡିୟମରେ ଫଟାଫଟ କ୍ରିକେଟ। ଭାରତ ଓ ଦକ୍ଷିଣ ଆଫ୍ରିକା ମଧ୍ୟରେ ଖେଳାଯିବାକୁ ଥିବା ଟି-20 ମ୍ୟାଚ୍ ପୂର୍ବରୁ ସବୁଠୁ ବଡ଼ ଖବର ହେଉଛି ପିଚ୍ର ସ୍ଥିତି କେମିତି ଅଛି। ପ୍ରଥମ ଥର ପାଇଁ ବାରବାଟୀର ନୂଆ ରେଡ୍ ସଏଲ୍ ବା ନାଲିମାଟି ପିଚ୍ରେ ଏହି ମ୍ୟାଚ୍ ଖେଳାଯିବ। ହେଲେ ବ୍ୟାଟ୍ସମ୍ୟାନକୁ ଏହା ସୁହାଇବ ନା ବୋଲରକୁ ସୁହାଇବ? ତେବେ ମ୍ୟାଚ୍ ପୂର୍ବରୁ ହୋଇଥିବା ପିଚ୍ ଯାଞ୍ଚରୁ ମିଳିଥିବା ତଥ୍ୟ ଅନୁସାରେ ଏହା ଏକ ହାଇ ସ୍କୋରିଂ ମ୍ୟାଚ୍ ହେବାର ସମ୍ପୂର୍ଣ୍ଣ ସମ୍ଭାବନା ଅଛି। ମୁମ୍ବାଇରୁ ଅଣାଯାଇଥିବା ଏହି ସ୍ୱତନ୍ତ୍ର ପିଚ୍ର ଗୁଣବତ୍ତାକୁ ଯାଞ୍ଚ କରିବା ପାଇଁ ପିଚ୍ କ୍ୟୁରେଟରମାନେ ଭିନ୍ନ ଭିନ୍ନ ଉଚ୍ଚତାରୁ ବଲ୍ ପକାଇ ଏହାର ବାଉନ୍ସ ପରୀକ୍ଷା କରିଥିଲେ। ପିଚ୍ରେ ବଲ୍ର ବାଉନ୍ସ ଥିବାରୁ ଏହା ଦ୍ରୁତ ବୋଲର ଏବଂ ପାୱାର ହିଟରମାନଙ୍କୁ ସାହାଯ୍ୟ କରିବ ବୋଲି କୁହାଯାଉଛି। ପିଚ୍ କ୍ୟୁରେଟର ଦୃଢ଼ ଆଶା ପ୍ରକାଶ କରିଛନ୍ତି ଯେ ଉଭୟ ଦଳର ଶକ୍ତିଶାଳୀ ବ୍ୟାଟିଂ ଲାଇନ୍ଅପ୍ ଦୃଷ୍ଟିରୁ ଏହି ପିଚ୍ରେ ଗୋଟିଏ ପାଳିରେ 200 ରନ୍ ସ୍କୋର ହେବାର ସମ୍ପୂର୍ଣ୍ଣ ସମ୍ଭାବନା ଅଛି। ଏହି ପିଚ୍ରେ ଶୁଭମନ ଗିଲ୍, ସୂର୍ଯ୍ୟକୁମାର ଯାଦବ, ହାର୍ଦ୍ଦିକ ପାଣ୍ଡ୍ୟା, ଜସପ୍ରୀତ ବୁମରାଙ୍କ ଭଳି ଭଲ ପ୍ରଦର୍ଶନ କରିପାରିବେ ବୋଲି ଅନୁମାନ କରାଯାଉଛି।
ବାରବାଟୀରେ ପ୍ରଥମ ଥର ପାଇଁ ରେଡ୍ ସଏଲ୍ ହେଉଛି, ବଟ୍ ଆମର ତ ପ୍ରାୟ ସବୁ ଯେଉଁଠି ଇଣ୍ଟରନ୍ୟାସନାଲ୍ ଭେନ୍ୟୁ ଅଛି, ପ୍ରାୟ ସବୁ ଜାଗାରେ ରେଡ୍ ସଏଲ୍ର ପିଚ୍ ଅଛି ଏବଂ ବିଭିନ୍ନ ଜାଗାରେ ମଧ୍ୟ ଭଲ ଖେଳ ହେଉଛି। ଆପଣ ଦେଖିଥିବେ ୱାନଖେଡ଼ରେ ବେଶ ଭଲ ସ୍କୋର ହେଉଛି, ଭଲ କମ୍ପିଟିସନ୍ ହେଉଛି ଏବଂ ଆପଣ ଦେଖିଥିବେ ଆପଣଙ୍କର ଗୁଜୁରାଟରେ ଅହମ୍ମଦାବାଦରେ ମଧ୍ୟ ରେଡ୍ ପିଚ୍ରେ ଖେଳ ହେଇଛି, ବହୁତ ଭଲ ସ୍କୋର ହେଇଛି। ଯେହେତୁ ଏଇଟା ଟି-20 ମ୍ୟାଚ୍ ଅଛି ଏବଂ ରାତିରେ ଅଛି, ମଏଶ୍ଚର ଅଧିକା ରହିବ, ତେଣୁ ଏଇଟା ଭେରି କଣ୍ଡ୍ୟୁସିଭ୍ ହେବ ରେଡ୍ ପିଚ୍ରେ ଖେଳିବା ପାଇଁ। ଅଧିକା ସ୍କୋର ହେବାର ଆଶା ରଖିଛୁ। ଯେହେତୁ ନାଲି ପିଚ୍ରେ ଖେଳ ହେବ, ଭଲ ବଲ୍ ବେଶ ବଢ଼ିଆ ହେବ, ମାନେ ଭେରି ସ୍ପୋର୍ଟିଂ ୱିକେଟ୍ ହେଉଛି, ତେଣୁ ଭଲ ହେବ, ଭଲ ହାଇ ସ୍କୋରିଂ ମ୍ୟାଚ୍ ହେବ ବୋଲି ଆମର ଆଶା।
ଟସ୍ ଗୋଟେ ଗୁରୁତ୍ୱପୂର୍ଣ୍ଣ ଫ୍ୟାକ୍ଟର କହିପାରିବା। ଯେହେତୁ ପୂର୍ବରୁ ମଧ୍ୟ ଆପଣ ଦେଖିଥିବେ, ଟିମ୍ ଇଣ୍ଡିଆର ଯେଉଁ ତିନୋଟି ଓଡିଆଇ ହେଲା, ତିନୋଟି ଯାକ ଓଡିଆଇରେ ଟସ୍ ଗୋଟେ ଗୁରୁତ୍ୱପୂର୍ଣ୍ଣ ଫ୍ୟାକ୍ଟର ଥିଲା। ବାରବାଟୀରେ ଆମେ କହିପାରିବା, ବାରବାଟୀ ଷ୍ଟାଡିୟମ ଆମେ ଦୀର୍ଘ ବର୍ଷ ହେଲା କଭର କରି ଆସୁଛୁ। ଶୀତଦିନେ ଯେତେବେଳେ ମ୍ୟାଚ୍ ହେଉଛି, ସେଇ ସମୟରେ ନିହାତି ଭାବେ ଡ୍ୟୁ ଗୋଟେ ବହୁତ ବଡ଼ ଫ୍ୟାକ୍ଟର ଥାଏ ଏବଂ ଟସ୍ କୁହାଯାଉଛି, ଏଇଟା ତ ବାସ୍ତବିକ କ୍ଷେତ୍ର ବିଶେଷରେ ପ୍ରତିଫଳିତ ହେବ, କୁହାଯାଉଛି ଯେଉଁ ଟିମ୍ ଟସ୍ ଜିତିବ ଅଧା ମ୍ୟାଚ୍ ତାଙ୍କ ହାବୁଡ଼କୁ ଆସିବ, ସେ ନିଜର କରାୟତ୍ତ କରିନେବେ, ଏକଥା ମଧ୍ୟ ଗୋଟେ ରହିଛି। କିନ୍ତୁ ଡିପେଣ୍ଡ କରୁଛି ପିଚ୍ର ଭାଷାକୁ, କେଉଁ ଟିମ୍ର କେଉଁ।